ହୋଲିରେ ପ୍ରେମିକା ପ୍ରେମିକକୁ ଘରକୁ ଡାକିଥିଲା। ବାହାରେ ରଙ୍ଗ ଖେଳ ହେଉଥିଲା, ଘର ଭିତରେ ରଙ୍ଗ ହେବା ପାଇଁ ପୁଅକୁ ଝିଅ ଫୋନ୍ କରି ଡାକିଥିଲା। କିନ୍ତୁ ହୋଲିରେ ଘର ଭିତରେ ପ୍ରେମ କରୁ କରୁ ଝିଅର ବାପା ଦୁଇ ଜଣକୁ ଅସଂଯତ ଅବସ୍ଥାରେ ଦେଖିଦେଇଥିଲେ। ଦର୍ଶକ ବନ୍ଧୁ, କଥାରେ ଅଛି, ପ୍ରେମିକାର ମାୟା କୋହି ନେଇ ପାୟା, ଆଉ ଯାହାର ପ୍ରମାଣ ଆପଣ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ହଁ ଆଜ୍ଞା, ବାହାରେ ହୋଲି ଖେଳ ଚାଲିଥିଲା, ଘର ଭିତରେ ବାପ ଝିଅ ଥିଲେ। ଆଉ ବାପା ସିଧା ସିଧା ଝିଅକୁ ବାହାରକୁ ଯିବାକୁ ମନା କରିଦେଇଥିଲା। କିନ୍ତୁ ବାପା ଝିଅକୁ ଘରେ ରହିବାକୁ କହି କୌଣସି କାମରେ ବାହାରକୁ ଚାଲି ଯାଇଥିଲା। ଆଉ ଏପଟେ ଝିଅ ବାପା ଚାଲିଗଲା ପରେ ଆଉ ଘରେ କେହି ନଥିବାର ସୁଯୋଗ ନେଇ ତାର ପ୍ରେମିକକୁ ଘରକୁ ଡାକି ଦେଇଥିଲା। ଭାବିଥିଲା ବାପା ଘରେ ନାହାନ୍ତି, ପ୍ରେମିକକୁ ଡାକିବି ଆଉ ପ୍ରେମିକ ସହିତ ଟିକେ ରୋମାନ୍ସ କରିବି। ଶେଷରେ ଫୋନ୍ କରି ସେଇ ପୁଅକୁ ଡାକି ଦେଇଥିଲା ଝିଅ। ଆଉ ଏପଟେ ପୁଅ ମଧ୍ୟ କେଉଁଠି ଥିଲା କେଜାଣି, ଝିଅର ଗୋଟିଏ ଫୋନ୍ କଲେ 5 ମିନିଟ୍ରେ ଆସି ଝିଅ ପାଖରେ ପହଞ୍ଚି ଯାଇଥିଲା ପ୍ରେମିକ। ଆଉ ଦର୍ଶକ ବନ୍ଧୁ, ସେହି ଘର ଭିତରେ ପ୍ରେମୀ ଯୁଗଳ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଝିଅ ଜାଣିନଥିଲା ଘରେ ବାପା ସିସିଟିଭି କ୍ୟାମେରା ଲଗାଇଥିଲା ବୋଲି। ଏମିତି ଝିଅ ଘରକୁ ପୁଅ ଡାକୁଛି ବୋଲି ବାପା କାହାଠୁ ଶୁଣି ଝିଅ କ'ଣ କରୁଛି କ'ଣ ନାହିଁ ବୋଲି ଘର ଭିତରେ ହିଡେନ୍ କ୍ୟାମେରା ଲଗାଇଥିଲା। ଆଉ ଝିଅ ଘର ଭିତରେ ପ୍ରେମିକକୁ ଧରି ଯାହା କିଛି କରୁଥିଲା, ଏହି କ୍ୟାମେରାରେ ସବୁକିଛି ରେକର୍ଡ଼ ହେଉଥିଲା। କି ଦର୍ଶକ ବନ୍ଧୁ, ଝିଅ ଯେଉଁ କଥାକୁ ଡରି ଡରି ଥିଲା ତାହା ହିଁ ଘଟିଗଲା। ବାପା କୁଆଡ଼େ ବାହାରକୁ ଯାଇଥିବା ବେଳେ ପୁଅ ପହଞ୍ଚୁ ପହଞ୍ଚୁ ବାପା ଆସି ଘରର କବାଟ ବାଡ଼େଇଲା। ଆଉ ଦର୍ଶକ ବନ୍ଧୁ, ସେତେବେଳେ ଝିଅ ବାପା ଆସିବାର କେମିତି କେଜାଣି ଜାଣିଦେଇ ତାର ଡ୍ରେସ୍କୁ ନିଜ ହାତରେ ନିଜେ ଚିରିବା ଆରମ୍ଭ କରିଦେଇଥିଲା। ଆଉ ଶେଷରେ ବାପା ଆସି ଦେଖିଲା ବେଳକୁ ଝିଅ ବାପାକୁ କହିଥିଲା, ଆମ ଘରେ ପଶି ଏଇ ଯୁବକ ମୋତେ ଦୁଷ୍କର୍ମ ଉଦ୍ୟମ କରୁଥିଲା, ବାପା ତମେ ମୋତେ ବଞ୍ଚେଇ ଦେଲ। ଦର୍ଶକ ବନ୍ଧୁ, ଦେଖିଲେ ତ ବାପା ଚାଲି ଆସିଲା ବୋଲି ଝିଅ କେମିତି ନିଜର ରଙ୍ଗ ବଦଳାଇ ଦେଲା ଆଉ ନିଜ ପ୍ରେମିକକୁ ବାପା ଆଗରେ ଦୁଷ୍କର୍ମକାରୀ ସଜେଇ ଦେଲା। କିନ୍ତୁ ପରେ ଏହି କ୍ୟାମେରା ଫୁଟେଜ୍ ଦେଖିବା ପରେ ଝିଅର ସବୁ ସତ ଯେମିତି ସାମ୍ନାକୁ ଚାଲି ଆସିଲା। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।